ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା, ଆମର ବାଦିପାଲା ମଞ୍ଚ ଠିକ୍ ଭାବରେ ଚାଲିଛି। ନିୟମିତ ଭାବରେ ଆପଣମାନେ ଶ୍ରୋତା ହିସାବରେ ଏ ମଞ୍ଚକୁ ଉତ୍ସାହିତ କରୁଛନ୍ତି, ସମୃଦ୍ଧ କରୁଛନ୍ତି। ଆଜିର ବାଦିପାଲା ମଞ୍ଚ ଏକ ସ୍ୱତନ୍ତ୍ର ମଞ୍ଚ, କାରଣ ପ୍ରସଙ୍ଗ ଅତ୍ୟନ୍ତ ସୁନ୍ଦର ଭାବରେ ନିର୍ଦ୍ଧାରିତ ହୋଇଛି, ଚିରଞ୍ଜିଵୀ ମାର୍କଣ୍ଡେୟ। ଆପଣମାନେ ଜାଣିଛନ୍ତି ମାର୍କଣ୍ଡେୟ ମହାତପା ମାର୍କଣ୍ଡେୟ, ଚିରଞ୍ଜିଵୀ ମାର୍କଣ୍ଡେୟ, ପୁଣି ମାର୍କଣ୍ଡେୟ କଳ୍ପଜୀବୀ ହେଇଛନ୍ତି। କିନ୍ତୁ ଅଳ୍ପଜୀବୀ ହେଇକରି ଯିଏ ଜନ୍ମ ନେଇଥିଲେ, ଆୟୁଷ ଖୁବ୍ ଅଳ୍ପ ଥିଲା, ଭଗବାନ ଶଙ୍କରଙ୍କ କୃପାରୁ ସିଏ କଳ୍ପଜୀବୀ ହେଇଗଲେ। ଅଳ୍ପରୁ କଳ୍ପ କେମିତି ହେଲା, ପ୍ରଭୁ ଶଙ୍କର ଭଗବାନ କେମିତି କୃପା କଲେ, ତାହା ଆମେ ଜାଣିବା। ଆଜିର ପାଲା ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଗାୟକ ବୀରକିଶୋର ମିଶ୍ର ସଅଁରା ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି। ଗାୟକ ଗୋପାଳକୃଷ୍ଣ ପ୍ରଧାନ ଦାରଡ଼ିଆ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚ ଆରୋହଣ କରିଛନ୍ତି ଗାୟକ ବୀରକିଶୋର ମିଶ୍ର।
ଓମ୍ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ସତ୍ୟ ସନାତନୀ ପରମ ବୈଷ୍ଣବ ବିଦ୍ୟାଦାତ୍ରୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ବ୍ୟାପକ ଜଗତ ରକ୍ଷକ ମହାପୁରୁଷ ଗୋରଖନାଥଙ୍କ ପ୍ରୀତ୍ୟର୍ଥେ, ଶୂନ୍ୟବାସୀ ଉଦାସ ଆଶ୍ରମ ଶୂନ୍ୟବାସୀଙ୍କ ପ୍ରୀତ୍ୟର୍ଥେ ଏ ଆହୁରି ଏକବାର ହରି ହରି ବୋଲ। ଆଉ ସତ୍ୟ ନାରାୟଣ ଦେବ ହେ, ଆସ ଆସ ହେ ହରି, ଏ ଅକିଞ୍ଚନ ପଦାଶ୍ରିତେ ବାରେ ଦୟା କର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟଂ ଏ ପଞ୍ଚଦେବ ନମସ୍ତୁତେ। ଆଜି କ୍ଷମାନୁ କମ୍ପା ଧର ହେ,
କ୍ଷମାନୁ କମ୍ପା ଧର ହେ, କ୍ଷୀର ସାଗର ସମ୍ଭବାକୁ
କୁମ୍ଭ,
କ୍ଷୀର ସାଗର ସମ୍ଭବାକୁ ଗୌର, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର।
ସାହିତ୍ୟାନୁରାଗୀ ସୁସର୍ଜନ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଗନ୍ତୁକ ବରଣ୍ୟ ଜ୍ଞାନୀ ମହୋଦୟ, ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପରମ ଅର୍ଚ୍ଚନୀୟ, ପରମ ପୂଜନୀୟ ମହିୟସୀ ମା ମାନେ, ଏହି ଭାରତ ମାତା କୋଳରେ ଜନ୍ମିଲାଭ କରିଥିବା ସମସ୍ତ ସାଧୁ ସନ୍ଥ ନ୍ୟାୟ ଜ୍ଞାନ ପ୍ରତିଭାର ଆଜି ଅଗ୍ରଗାମୀ କରିଛି ପ୍ରାର୍ଥନା ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲ।
ଆଜ୍ଞା। ହଁ ହଁ। ମା ମାନେ। ବେଶ। ହଁ ହଁ। ଚାଲିଲେ। ହଁ।
ଆମର ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆତ୍ରେୟ ଗୋତ୍ରରେ ଅତିବାହିତ, ରଥ ଶର୍ମଣରେ ଅତିବାହିତ, ଯାହାଙ୍କର ଯଜ୍ଞ ପବିତ୍ରରେ ତିନିଥର ପଇତାର ଗଣ୍ଠି ବୁଲେ, ଷଡ଼ରିପୁକୁ ଯିଏ ଦମନ କରିଥାନ୍ତି, ସେ ହେଉଛି ଆତ୍ରେୟ ଗୋତ୍ର। ସିଏ ତାଙ୍କ ପାଦରେ ଶତକୋଟି ନମସ୍କାର। ଆଜି ଜଗନ୍ନାଥ ଜଗତ ନୀଳାଦ୍ରି ମଣ୍ଡଳ ପାଖରେ ଶତକୋଟି ନମସ୍କାର।
ହଁ।
ସେଇ ଚତୁର୍ଭୁଜଧାରୀ ଶଙ୍ଖଚକ୍ର ଧାରଣ କରିଥିବା ମା ଝଙ୍କଡ଼ବାସିନୀ, ଅଭୟ ବରଦାନୀ, ବାକ୍ବାଦିନୀ, ସତ୍ୟ ସନାତନୀ, ପରମବୈଷ୍ଣବୀ, ପୃଥିବୀର ସମସ୍ତ ଭକ୍ତ ବୃନ୍ଦମାନଙ୍କର, ସମସ୍ତ ଜନତାମାନଙ୍କର ମନଭୀଷ୍ଟପୂର୍ଣ୍ଣ ବୋଲ ଆନନ୍ଦ କବା।
ଏ। ହଁ।
ଆରେ ପ୍ରତାପ, ଇଏ ଚ୍ୟାନେଲ ମାଧ୍ୟମକୁ ଚାରିଥର ଖଣ୍ଡେ ଆମ୍ଭେ ଆସିଲୁଣୁ।
ଆଜ୍ଞା ଆଜ୍ଞା। ହଁ ହଁ।
ଯାହା ହଉ, ସ୍ୱର୍ଗତ ରଜତକର ମହୋଦୟ ଥିଲେ, ରଜତ କହିଲେ ରୂପା, କର କହିଲେ କିରଣ। ସେ କିରଣ ଆଜି ଆଚ୍ଛାଦିତ କରିଥିଲା ସାରା ଭାରତକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ବିଷ୍ଣୁ ସହସ୍ରନାମର ଶେଷ ପର୍ଯ୍ୟାୟରେ ଲେଖା ହେଇଛି ଭଗବାନଙ୍କ ହଜାର ନାମ ଭିତରେ ପଦ୍ମନାଭ।
ହଁ ହଁ।
ତାଙ୍କ ପାଖରେ ଆମେ କିଞ୍ଚିତ ମାତ୍ର। ତେଣୁ ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଯାହା ଅଛି, ଆମ ପାଇଁ ଯାହା ବିଷୟ ରହିଛି ତାହା ହିଁ କହିବାକୁ ପଡ଼ିବ।
ଠାକୁରଙ୍କ ଆଶୀର୍ବାଦ। ହଁ ହଁ। ପଡ଼ିବ।
ଆମ ସହିତ ବାଦୀ ଅଛନ୍ତି ଶ୍ରଦ୍ଧେୟ ଗୋପାଳ ବାବୁ, ସେ ବି କିଛି କହିବେ, ଆମେ ବି କିଛି କହିବୁ।
ହଁ ହଁ। ଗୋପାଳ ବାବୁ। ହଁ, କହିବା।
ଆଜି ବିଷୟର ପ୍ରଥମ ସୋପାନ ଗୋଟେ ସୁନ୍ଦର ଜଙ୍ଗଲ ଉପରେ କବିଙ୍କର ଜ୍ୱଳନ୍ତ ଅଭିମତ ପଡ଼ିଛି।
ଆଜ୍ଞା। ହଁ ହଁ। ଜଙ୍ଗଲ ଉପରେ କବିଙ୍କର ଜଳତ ଅଭିମତ ପଡ଼ିଛି।
ସେ ଯଜ୍ଞ, ସେ ଯୋଉ ଜଙ୍ଗଲ ଉପରେ ଅଭିମତ ପଡ଼ିଛି, କବି ହେଲା କିଏ?
ହଁ ହଁ। କବି କିଏ?
ମୋର ଜନକ ସ୍ୱର୍ଗତ ବାଞ୍ଛାନିଧି ମିଶ୍ର।
ହଁ ହଁ।
ସେ ଫୁଲ ବଣ ମଲ୍ଲିଗୁଡ଼ା ଫୁଟି ରହିଗଲେ, ବାହାରୁ ଚାଲି ପାରିଲେନି।
ହଁ, ରହିଗଲେ। ହଁ ହଁ।
ଗୋଟିଏ ପଦ ଲେଖିଲେ, କହିଲେ ଆରେ କୁରଙ୍ଗ ତୁରଙ୍ଗ ମାତଙ୍ଗ, କୁରଙ୍ଗ ତୁରଙ୍ଗ ମାତଙ୍ଗ, କପି କେଶରୀ କୋଳ, ଇଏ କୁରଙ୍ଗ ମାତଙ୍ଗ କରିଛି ରଙ୍ଗ ଶୋଭିତ ଦେଖ।
କଣ ଲେଖିଲେ?
ହେ ସର୍ଜନ, ହେ ବିଦଗ୍ଧ, ଆପଣମାନେ ଘୃଣା କରନ୍ତୁ।
କରନ୍ତୁ।
ପୃଥିବୀରେ ଅନେକ ଜଙ୍ଗଲ ଥିଲା ବେଳେ ଗୋଟେ ସୁନ୍ଦର ଜଙ୍ଗଲ ଉପରେ ଲକ୍ଷ୍ୟ ପଡ଼ିଛି।
ହଁ, ଜଙ୍ଗଲ।
ସେ ଜଙ୍ଗଲ କୁରଙ୍ଗ ତୁରଙ୍ଗ ମାତଙ୍ଗ କପି କେଶରୀ କୋଳ କାସର ବଞ୍ଚକ ଦୀପିନ ଖର ତହୁଁ ବିଡାଳ।
ଆଜ୍ଞା ଆଜ୍ଞା। ଜଙ୍ଗଲଟା କେମିତି ଆଜ୍ଞା ହେଇଛି?
ଆରେ ଜଙ୍ଗଲଟା କିପରି ହେଇଛି?
କିପରି ହେଇଛି? ଆଜ୍ଞା।
ସମସ୍ତ ବୃକ୍ଷଲତାରେ ଆବୃତ ହେଲା ବେଳେ କବି ସମ୍ରାଟ ଭଞ୍ଜ କହିଲେ,
ହଁ ଆଜ୍ଞା। କଣ କହିଲେ?
ଗୋଟେ ପଦ ବୋଲୁଛି, ସେଇ ପୁରୁଣା କଥା।
ହଁ ଆଜ୍ଞା।
ବହଇନି ଝର ଝର
ଝର ବିରତ ଏବେ ଝର ବିରତ
ବିଶେଷତ ରଙ୍ଗ ରଙ୍ଗ
ରଙ୍ଗଣୀ ଶୋଭିତ ଏବେ ରଙ୍ଗଣୀ ଶୋଭିତ।
ପ୍ରତାପ। ଅଳ୍ପ ସମୟ ବୃହତ ଭାନୁ ଭାନୁଠୁ ଆରମ୍ଭ କରି ଏତେ କହିହେବନି, ଅଳ୍ପ ସ୍ୱଳ୍ପରେ ବିଷୟକୁ ନେବାକୁ ପଡ଼ିବ, ସାର୍ କହିଛନ୍ତି।
ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
ଏଭଳି ସୁନ୍ଦର ଜଙ୍ଗଲ ମଧ୍ୟରେ ଶୋଭା ପାଇଛି ନୈମିଷ୍ୟା।
ହଁ ହଁ।
ସେ ନୈମିଷ୍ୟାଟା କୋଉ ସ୍ଥାନରେ?
ନୈମିଷ୍ୟା। ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ପରେ ମହାକବି କାଳିଦାସ ଗୋଟେ ପଦ କଲେ, ସେ ପୁରୁଣା କଥା ବା।
ଆଜ୍ଞା। କଣ କାଳିଦାସ କହିଲେ?
ଅସ୍ତୁତର ସନ୍ଧିସି ଦେବତାତ୍ମା ହିମାଳୟ ନାମ ନଗାଧିରାଜ
ହଁ ହଁ। ଧୀରାଜ
ପରଂ ତୟାର ନିଧି ବଗାୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ଲଗାୟ ଦଣ୍ଡ।
ପୃଥିବୀର ମାନଦଣ୍ଡ ସ୍ୱରୂପ ହିମାଳୟ ପର୍ବତର ପାଦଦେଶରେ ଅତି ଶୋଭା ପାଉଛି ଆଜି ନୈମିଷ୍ୟା ନାମକ ଅରଣ୍ୟ ବା ଜଙ୍ଗଲ।
ହଁ। ଅରଣ୍ୟ। ଜଙ୍ଗଲ। ହଁ ହଁ।
ସେ ଧନରେ, ସେ ଜଙ୍ଗଲ ମଧ୍ୟରେ ଜଣେ ଋଷି ତପସ୍ୟା କରୁଛନ୍ତି।
ଆଚ୍ଛା। ହଁ। ଋଷି ତପସ୍ୟା କରୁଛନ୍ତି।
ସେ ଗୁହି,
ହଁ। ଆଚ୍ଛା।
ତାଙ୍କର ନାମ ହଉଛି ମାର୍କଣ୍ଡେୟ।
ତାଙ୍କର ଏକମାତ୍ର ପତ୍ନୀ ବା ସହଧର୍ମିଣୀ, ତାଙ୍କର ନାମ ହଉଛି ମରୁଦବତୀ। ଆଜ୍ଞା ମାନେ କହିପାରନ୍ତି, ଭାଗବତରେ ତୁଳାବତୀ ଲେଖା ହେଇଛି, ଅନେକ ଅନେକ ପ୍ରକାର। ମୋ ସାନ ଭାଇ ପଛରେ କହିବେ କାହିଁ ୟା ନୁହଁ, ହେଇପାରେ। ତେଣୁ ଇଏ ବ୍ରାହ୍ମଣ ଘରର ପୁଅ କିଏ? ମାର୍କଣ୍ଡେୟ। ବ୍ରାହ୍ମଣ ମାନଙ୍କର ଶିକ୍ଷା କଣ? ଜଗତକୁ ଶିକ୍ଷା ଦିଅନ୍ତି କିପରି ବ୍ରାହ୍ମଣ? ଚାରିଟା ପଦ କହିବି, ଆଗକୁ ଯିବି। ବ୍ରାହ୍ମଣଙ୍କ ପ୍ରଥମ କର୍ତ୍ତବ୍ୟ କଣ? ତାଙ୍କର ବନ୍ଧୁ କିଏ? ପ୍ରଭାତ ସମୟରେ ପ୍ରତାପ ମନ ଦେଇ ଶୁଣୁ, ଇଏ ପ୍ରଭାତ ସମୟରେ ସ୍ନାନ କରିସାରି ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। କାହିଁକି? ସମସ୍ତେ ଅର୍ଘ୍ୟ ଦିଅନ୍ତି। ଅର୍ଘ୍ୟ ଦେଲେ ହଏ କଣ? ବିଜ୍ଞାନ ଯାହା କହିବ, ବେଦ ତାହା କହିବ।
ଠିକ କଥା।
କଲା ନମଃ ସବିତ୍ରେ ଜଗଦେକ ଚକ୍ଷୁ ସେ ଜଗତ ପ୍ରଶସ୍ତି ସ୍ଥିତିନାଶ ହେତବେ ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ମାର୍କଣ୍ଡେୟ ଆଜି ପ୍ରଭାତ ସମୟରେ ସ୍ନାନକାରୀ ତାଙ୍କର ନିଜର କର୍ତ୍ତବ୍ୟ ଶାଳଗ୍ରାମ ସ୍ନାନ କରୁଛନ୍ତି। ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ ବିପ୍ରପାଦ ରେଣୁ ବନ୍ଧୁ ନାନ୍ୟ ବନ୍ଧୁ ମହି ତଳେ। ଏଇ ସମୟରେ ତାଙ୍କର ସହଧର୍ମିଣୀ ବା ଗୃହିଣୀ ମରୁତବତୀ ଆଜି କଣ ଆଖିରୁ ଧାର ଧାର ଲୁହ ଗଡଉଛନ୍ତି। ପଚାରିଲେ କିଏ? ମାର୍କଣ୍ଡେୟ। କହିଲେ, ମରୁତବତୀ, କାନ୍ଦୁଛ କାହିଁ?
ଆଉ କଣ?
ଅସନ ବସନ କିମ୍ପା
ଉଣା ହୋଇ ଅଛି,
ଦାସୀ ମାନଙ୍କର ସେବା
ପାଇଁ
ମୋ ମା ମାନେ ଯୋଉଠି ତା ନା କାହିଁକି ଇଏ ଟିଭି ପରଦାକୁ ଚାହିଁଥବ, ତିନୋଟି କଥାରେ ମୋ ମା ମାନେ ଭାରି ଅଶାନ୍ତି।
କଣ?
ଭଲ ଖାଇବା, ଖାଇବା, ପିନ୍ଧିବା, ଲଗେଇବା। ମୁଁ ଇଏ କହିଲେ ଆଜି ମାର୍କଣ୍ଡେୟ କହିଲେ, ଯାହା ମୋ କର୍ତ୍ତବ୍ୟକୁ ନେଇ ଖାଇବା, ପିନ୍ଧିବା, ଲଗେଇବା କରିଦେଇଛି, ଅସୁବିଧା କରିଛି, କାହିଁ କାନ୍ଦୁଛ? କାହିଁ ମଣିଷ କାନ୍ଦେ? ଦୁଃଖରେ କାନ୍ଦେ, ସୁଖରେ କାନ୍ଦେ। ସେ ଅନେକ କଥା, ସମୟ ନାହିଁ, ସମୟ ଡାକରା ଦେଲାଣି ନା। ମୁଁ ଆଜି ମା ପଦ ପାଇପାରିଲିନି,
ଏଇଥିପାଇଁ କାନ୍ଦୁଛ?
ସନ୍ତାନ କୋଳରେ ଧରି ପାରିଲି ନାହିଁ।
ହଁ ହଁ
ଯେ ମାର ପଦ ପାଇନି, ମା ସିନା ପିଲାକୁ ଦେଇନି, ଶତଧିକ ତା ଜୀବନ। ମାତା ସିନା ଜାଣେ,
ମାତା ସିନା ଜାଣେ
ସନ୍ତାନ ବେଦନା,
ମାତା ସିନା ଜାଣେ ସନ୍ତାନ ବେଦନା, ବୁଝିବ କିଏ, ଆଉ ବା ବୁଝିବ କିଏ?
ଆନ କେ ନାରୀ କବି ଅପର୍ଣ୍ଣା କହିଲେ, ଯିଏ ମା ଡାକ ନ ଶୁଣୁଛି, ପିଲାକୁ କୋଳ ନ ଧରିଛି, ସେଇ କଥାକୁ ଆଜି ମରୁତବତୀ କହିଲେ, ହେ ସ୍ୱାମୀ, ତମେ ଠାକୁର ପୂଜା କରୁଛ, ଲାଭ କଣ?
କହିଲେ ହଁ, ନ ଶୁଣୁଛି,
ଆମ ଶୂନ୍ୟବାସୀ ଉଦାସ ଶୂନ୍ୟବାସୀ ଠାକୁର କହିଲେ, ଦିଅ ଦର୍ଶନ କାଠ ବା ପାଷାଣ, ଏ ଗଙ୍ଗା ଦର୍ଶନ ପାଣି। ଭକ୍ତି ଦର୍ଶନ ମୁକତି ପସରା ଭାଗ୍ୟ ଥିଲେ ଜାଣି। କାହିଁକି ବାପା ଶୁଣି ଯାଉଛି ବା ଧନରେ? ଇଏ କୋଉଠି କାଠ, କୋଉଠି ପଥର ପୂଜା ହଉଛନ୍ତି। ଯୋଉଠି ଭକ୍ତି ନାହିଁ, ଯିଏ ବାପ ମାକୁ ସେବା କରିନାହିଁ, ଯିଏ ବାପ ମା ଡାକ ଶୁଣି ନାହିଁ, ଯିଏ ମା ପଦ ପାଇନି, ଯିଏ ବାପା ପଦ ପାଇନି, ହେ ସ୍ୱାମୀ, ଏ ଠାକୁର ପୂଜା କଲେ ଲାଭ କଣ?
ଲାଭ ସ୍ୱାମୀ, ଏ ଠାକୁର ପୂଜା କରି ଲାଭ କଣ?
ଶାଳଗ୍ରାମ ପଥର। ଧରିଛନ୍ତି ଆଜି ଶାଳଗ୍ରାମ ଜଳକୁ। ଅକାଳ ମୃତ୍ୟୁ ଲକ୍ଷଣ ସର୍ବବ୍ୟାଧି ନିବାରଣ ବିଷ୍ଣୁପାଦ ଦକ ବିତ୍ୱା ଶିରସି ଧାରୟାମି। ମୋ ସାନ ଭାଇ ମୋ ପଛରେ ଆସିବେ, ସେ ଭଲ ଗାଇ ଜାଣିଛନ୍ତି। ହେଲେ କଣ ହବ?
ହେଲେ କଣ ହବ?
ପଦେ ପଦେ ଶ୍ଲୋକ ବୋଲିବ, ଜଗତକୁ ଶିକ୍ଷା ଦବ। ତେଣୁ
ପାଲା ନା ଆଉ।
ସାନ ଭାଇଙ୍କୁ ମୋର ଗୋଟେ ଛୋଟ ପ୍ରଶ୍ନ।
ହଁ, କହୁନାହାନ୍ତି।
ଇଏ ସମସ୍ତେ କହନ୍ତି ଏ ମର୍ତ୍ତ୍ୟରେ ଜନ୍ମ ଅଛି, ମୃତ୍ୟୁ ଅଛି। ଭାଗବତ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହୋଇଲେ ମରେ। ଆଉ ଗୋଟେ ଶ୍ଲୋକ ଲେଖା ଅଛି, ଅଶ୍ୱତ୍ଥାମା ବଳି ବ୍ୟାସ ଆଠଣ ଅମର। ଏ କେମିତି ଅମର ହେଲେ, କୋଉ ଦିନ ବଞ୍ଚିଛନ୍ତି, ସେ କୋଉଠି ଅଛନ୍ତି, ସେଠି କହିଦେବେ। ସୁନ୍ଦର ଛୋଟ କଥାଟିଏ ସେ ବୁଝେଇଦେବେ। ଏଣିକି ବିଷୟକୁ ଯିବା ପା। ଧରି ଚାଲିଛନ୍ତି ବ୍ରାହ୍ମଣ।
ଚାଲିଛନ୍ତି ବ୍ରାହ୍ମଣ।
ଯିବା ବେଳେ ସମୟ ହେଇଛି କଣ? ଗ୍ରୀଷ୍ମ ସମୟ। ସେ ଜଳକୁ ପକଉନାହାନ୍ତି।
ଦୀନକୃଷ୍ଣ ଦାସ ରସକଲ ପଦେ ପଦେ ନ ବୋଲେ ଭଲ ଲାଗିବନି ବା। କହିଲା କ୍ରମେ ମଧୁ ଶେଷ ହୁଅନ୍ତେ
ପ୍ରବେଶ
ହୋଇଲା ଗ୍ରୀଷ୍ମ ସମୟ,
ଆରେ ହୋଇଲା ଗ୍ରୀଷ୍ମ
ସମୟ ସମୟ
ହୋଇଲା ଗ୍ରୀଷ୍ମ ସମୟ।
ପରମାଳି କର ମହାଖର କର
କମଳ କୁମାର ମୋରାୟ।
ଆରେ କବିଦେବ କହିବା ମହି
ତପତ।
ଆରେ କରାଇଲା ନୃତ୍ୟ ପଥିକ ପଦକୁ, କରାଇଲା ନୃତ୍ୟ
ପଥିକ ମାନକୁ
ସଂଗ୍ରାମ ଭୂମି ଶବତ। ଆରେ କବିଦେବ
କହିବା
ମହି ସମୟ ଅତିବାହିତ ଗ୍ରୀଷ୍ମ ସମୟ, ଏଇ ବୈଶାଖ ମାସ ଶୁକ୍ଳ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଆଜି।
ଆଜ୍ଞା।
ଏଇ ତିଥିରେ ଚାଲିଛନ୍ତି। କିଛି ବାଟ ଗଲା ପରେ ଇଏ ଜଳପାତ୍ର ନାହିଁ, ତୁଳସୀ ଜଳ ନାହିଁ, ତୁଳସୀ ନାହିଁ, ଶାଳଗ୍ରାମ ନାହାନ୍ତି।
ନାଇଁ, ନା ନା, ଠାକୁର ବି ନାହାନ୍ତି ଖଟୁଲିରେ।
ଦେଖିଦେଲେ ଖଟୁଲେ ବ୍ରାହ୍ମଣୀ ଦେଖିଲେ ଠାକୁର ନାହାନ୍ତି।
ଠାକୁର ଗଲେ କୁଆଡେ?
କହିଲେ ଗୋମାଂସ ପତି ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ତଳେ କାକ ସ୍ନାନ ବକ୍ଷନ୍ତି ଛନ୍ତି ପଣ୍ଡିତ ଜନହା। ଗୋମତ ପର୍ବତରୁ ଗୋମତୀ ନଦୀରେ ପ୍ରବାହିତ କରୁଥିବା ବଜ୍ରକୀଟ ଦଂଶନ କରିଥିବା ସେ ଶାଳଗ୍ରାମ ଠାକୁର ନାହାନ୍ତି, ଇଷ୍ଟ ବନ୍ଧୁ ଆଜି ଆଖିରୁ ଧାର ଧାର ଲୁହ ବହିଗଲା ବ୍ରାହ୍ମଣ।
ଠାକୁର ନାହାନ୍ତି, ଠାକୁର କୁଆଡେ ଗଲେ?
କଣ ମାର୍କଣ୍ଡେୟଙ୍କର କଣ କହିଲେ? କହିଲେ ନା ନା, କହିଲେ ମୋର ବନ୍ଧୁ କିଏ? ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ ବିପ୍ରପାଦ ରେଣୁ ବନ୍ଧୁ ନାନ୍ୟ ବନ୍ଧୁ ମହି ତଳେ। ତେଣୁ ଆଜି ମୋ ଠାକୁର କାହିଁ ଏଇ ଚିନ୍ତାରେ ଆଖିରୁ ଧାର ଧାର ଲୁହ ହଉଛି। ମୋ ସାନ ଭାଇ ଆସିବେ, ଏଇଠୁ ପା ଗାୟନ କରିବେ। ବର୍ତ୍ତମାନ ବ୍ରାହ୍ମଣ ଘରକୁ ଫେରିବେ କି ନ ଫେରିବେ?
ନ ଫେରିବେ।
ମା ପଦ ଏମାନେ ପାଇବେ କି ନ ପାଇବେ? ଆଉ ପଦେ ଡୁହା ଆଗକୁ ଯିବା। ହଁ, ପଦେ ଡୁହା। ଆରେ କୁଞ୍ଜ ବନେ କାଳିଆ, ମୋର ପୂଜ୍ୟସ୍ପଦ ଗୁରୁ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ।
କାଳିଆ କାଳିଆ। ହଁ ହଁ, ଅର୍ଜୁନ ଦାସ, ହଁ।
ତାଙ୍କରି ଠାରୁ ମୁଁ ଚାମର ଧାରଣ କରିଛି।
ଆଚ୍ଛା।
ମୋର ବାପା ଜଣେ ଭଲ କବି ଥିଲେ। ତେଣୁ ଯାଉ ଆଜି ଏଇ ମାର୍କଣ୍ଡ ବିଷୟ ଉଦାହରଣ କରିଛନ୍ତି କିଏ?
ଇଏ
ଇଏ ସିଏ ନାହାନ୍ତି, ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ, ତାଙ୍କର ସୁପୁତ୍ର ଶପଥ ମହାପାତ୍ର ମହୋଦୟ, ତାଙ୍କର ଉଲ୍ଲେଖ ପରି ଆନନ୍ଦମୟ ହେଲା।
ହଁ ହଁ
ନବାକ୍ଷର ଲେଖିଛନ୍ତି, ତାକୁ ସବୁ ଆମେ ଆଲୋଚନା କରିପାରିବୁନି, ସମୟ ନାହିଁ। ହେଲେ ଜଗନ୍ନାଥ ତାଙ୍କ ଚଲାପଥ ସୁପଥଗାମୀ କରିଥାନ୍ତୁ। ତେଣୁ କୁଞ୍ଜ ବନେ କାଳିଆ
ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ।
ସଞ୍ଜ ବେଳଟାରେ କଞ୍ଜ ବଦନୀକୁ,
ସଞ୍ଜ ବେଳ ଠାରେ କଞ୍ଜ ବଦନୀକୁ
ଆଖି ଠାର ମାରି ଡାକି ନେଲା
ରେ, ଆଖି ଠାର ମାରି ଡାକି ନେଲା ରେ,
କୁଞ୍ଜ ବନେ କାଳିଆ।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ। ଆମର ବିଶ୍ୱାସ ଅଛି, ଯିଏ କୂଳରେ ପୁତ୍ର ଜନ୍ମ ହେଲେ ପିତୃପିତାଙ୍କୁ ତର୍ପଣ କରିବ, ତାହାଦ୍ୱାରା ଉର୍ଦ୍ଧ୍ୱଗାମୀ ପିତାମାତା ଥିବେ ଅଶରୀରୀ ଅବସ୍ଥାରେ ସ୍ୱର୍ଗପୁରରେ ଥାଆନ୍ତୁ ବା ମହର୍ଲୋକରେ ଥାଆନ୍ତୁ, ଜନଲୋକରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ସେ ତର୍ପଣ ଦ୍ୱାରା ସେ ତୃପ୍ତ ହେବେ। ପିତାମାତାଙ୍କୁ ପୁତ୍ର ଅନୁକରଣ କରିବ, ବଂଶ ରକ୍ଷା କରିବ ଏବଂ ସଂସ୍କୃତି, ସେଇ ବଂଶର ଯେଉଁ ପରମ୍ପରା ତାକୁ ପୁତ୍ର ହିଁ ରକ୍ଷା କରେ। ପୁତ୍ର ପାଇଁ ବର୍ତ୍ତମାନ ମାର୍କଣ୍ଡ ମୁନି ବ୍ୟସ୍ତ ହେଇ ଏବଂ ତାଙ୍କର ପତ୍ନୀ ମରୁଦ୍ବତୀ ବ୍ୟସ୍ତ ହେଇଛନ୍ତି, ଯେଉଁ ପୂଜା କରୁଛନ୍ତି ଶାଳଗ୍ରାମଙ୍କୁ। ସେ ଶାଳଗ୍ରାମ ଯେହେତୁ ପୁତ୍ର ଦେଇପାରୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଅଭିମାନ କରିଛନ୍ତି ଦମ୍ପତି। ତେବେ ବାଦିପାଲା ପ୍ରସଙ୍ଗ ଚିରଞ୍ଜିଵୀ ମାର୍କଣ୍ଡେୟ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ବୀରକିଶୋର ମିଶ୍ର। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚାସୀନ ହେବେ ଗାୟକ ଗୋପାଳକୃଷ୍ଣ ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ।
ବାଟୋଇରେ ଧୀରେ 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 ପହଣ୍ଡ ପକା, ଆଜି ବାଟ ହୁଡ଼ିଲେ ବାବୁରେ, ବାଟ ହୁଡ଼ିଲେ ବାବୁରେ, ଯମର ଡକା ସେ ନ ଦେବେ ଦେଖା, ତୁ ପହଣ୍ଡ ପକା ବାଟୋଇରେ ଧୀରେ ଧୀରେ
ପହଣ୍ଡ ପକା ବାଟୋଇରେ ଧୀରେ ଧୀରେ।
ଆହା ବାଟ ହୁଡ଼ିଲେ ବାବୁରେ, ହୁଡ଼ିଲେ ବାବୁରେ, ଯମର ଡକା ପହଣ୍ଡ ପକା, ପହଣ୍ଡ ପକା, ବାଟୋଇରେ ଧୀରେ ଧୀରେ। ସମ୍ମାନାସ୍ପଦ ସମବେତ ମମାରାଧ୍ୟ ମମ ନମସ୍ୟ। ଏ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଏ ପାଲାକୁ ଉପଭୋଗ କରୁଥିବା ବିଶ୍ୱର ସମସ୍ତ ପାଲା ଶତ୍ରୁ ମଣ୍ଡଳୀ ଏବଂ ଜଜମେଣ୍ଟ ଏବଂ ସମୀକ୍ଷକ ଭାବରେ ମହୋଦୟଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆମେ ଆମର ଗନ୍ତବ୍ୟ ପଥରେ ଧୀରେ ଧୀରେ ଅଗ୍ରସର ହେବା।
ଆଚ୍ଛା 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 ଆଚ୍ଛା
ଭାଇନା ଭାଇନା ଭାଇନା, ପାଲା କଲେ ପାଲା କାହିଁ, ତମେ କାହିଁ, ପଦ କାହିଁ, ମୂଳ ପଦ କାହିଁ, କାହିଁ ପଦ କାହିଁ?
ଆଚ୍ଛା ଆଚ୍ଛା
ଏ ଶୁଣ ହେ ସୁଧୀଜନ, ଏ ପୁରାଣର ଆଖ୍ୟାନ ଲଭିବ ବୈକୁଣ୍ଠେ ସ୍ଥାନ। ଏ ମାର୍କଣ୍ଡ ତପଧନ ଧନ୍ୟ ତାଙ୍କ ଜୀବନ, ଲଭିଲେ ପୁତ୍ର ଜ୍ଞାନବାନ ସେ ମାର୍କଣ୍ଡେ, ରଚିଲେ ମୃତ୍ୟୁଞ୍ଜୟ ମନ୍ତ୍ର ମୃତ୍ୟୁଞ୍ଜୟ। ଧନ୍ୟ ହେଲା ଜଗତ, ଧନ୍ୟ ହେଲା ଭାରତ। ହେ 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 ଟଳିଲା ସମନର ଭୟ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ଭାଇନା, ବିଷୟ ଆରମ୍ଭ କଲ, ପଦ କାହିଁ?
ଆଚ୍ଛା କାହିଁ ପଦ?
ହଉ ଭାଇନା, ଆପଣ ଗୁରୁଜନ, ଆପଣଙ୍କୁ କହିବା ମୋର ଠିକ ହେବନି ଭାବୁଛି, କିନ୍ତୁ ଏ ବାଦିପାଲା ମଞ୍ଚ କିଛି ନା କିଛି କହିବାକୁ ପଡିବ।
ହଁ ହଁ ଆଚ୍ଛା ଆଚ୍ଛା ହଁ ହଁ
ଭାଇନା କହିଲେ ଶ୍ଲୋକ ପଢିବ।
ଆଚ୍ଛା ଆଚ୍ଛା ହଁ ହଁ
ନାଇଁ ନାଇଁ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ଯେଉଁ ମୃତ୍ୟୁଞ୍ଜୟ ମାର୍କଣ୍ଡେୟଙ୍କ କଥା ଆଜି ଆମେ ଆଲୋକପାତ କରିବାକୁ ଯାଉଛେ, ତାଙ୍କ ପିତା ହେଉଛନ୍ତି ମୃକଣ୍ଡ, ଯାହାଙ୍କର କଥାକୁ ଶ୍ରବଣ କଲେ ଆମେ ମୁକ୍ତି ଲାଭ କରିବା, ବୈକୁଣ୍ଠକୁ ଗମନ କରିବା।
ହଁ ଆଚ୍ଛା ହଁ ହଁ ଆଚ୍ଛା
ତେଣୁ ସେ ମୃକଣ୍ଡ କିଏ ଲେଖିଲେ କିଏ ନା ଗାୟକ ଶେଖର ଜଗନ୍ନାଥ ବେହେରା।
କିଏ ସେ ହାଉଲେ? ହଁ ବେହେରା ଲେଖିଲେ। ହଁ
ପଦଟି ହେଉଛି ଚୋଖୀ ରାଗ ଉପରେ ଆଧାରିତ।
ଆଚ୍ଛା ଆଚ୍ଛା ହଁ।
ଭାଇନା ପଦ ଶୁଣ। ଆଜି ହୋଇଲା ପ୍ରଳୟ କାଳ, ମହାପ୍ରଭୁ ଆଦି ମୂଳ, ଏ ବଟପୁଟ ମୂଳେ ପ୍ରଭୁ କଲେ ବିଶ୍ରାମ, ଭଲାରେ କଲେ ବିଶ୍ରାମ, ପୂର୍ଣ୍ଣ ହୋଇଛି ଜଳ, ଭଲାରେ ଭଲା ହୋଇଛି ଜଳ। ଶୋଷି ଦେଲେ ଜଗତ ସାଇ, ଶୋଷି ଦେଲେ ଜଗତ ସାଇ। ହୁତାସନ। ପ୍ରଭୁ ନିରାଗ ବିଷ୍ଣୁ ନାରାୟଣ ପ୍ରଳୟ ଜଳରେ ବଟପୁଟ ମୂଳରେ ବିଶ୍ରାମ କରିଛନ୍ତି ଅନନ୍ତ ଶୟନରେ। କଳ୍ପ କଳ୍ପ ବିତିଗଲା, ପ୍ରଭୁଙ୍କର ନିଦ୍ରା ଭଗ୍ନ ହେଇଛି। ଦେଖିଲେ ସୃଷ୍ଟିଟା ହେଉଛି ଜଳମଗ୍ନ। ଆଜ୍ଞା, ପ୍ରଭୁ ସେ ଜଳକୁ ଶୋଷି ଦେଲେ। ଯେତେବେଳେ ଜଳକୁ ଶୋଷି ଦେଇଛନ୍ତି, ହୁତାସନ ଅଗ୍ନିସମ ଜଳି ଉଠିଲା। କେଉଁ ଅଗ୍ନି ନା ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି
ଅଲେଖ କୁଣ୍ଡେ।
ଏ ଧାପ ଦେଉଅଛି ଏକ ଇଚ୍ଛା ବ୍ରହ୍ମାଣ୍ଡେ। ବ୍ରହ୍ମ ଅଗ୍ନିରେ ଜଳୁଛି ଏ ସୃଷ୍ଟି। ଆଜ୍ଞା, ଏ ଅଗ୍ନିରେ ଉତ୍ତାପ ସୃଷ୍ଟି ହେଲା। ଉତ୍ତାପର ପ୍ରଭୁଙ୍କର ମସ୍ତକରୁ ସ୍ୱେଦ ଜଳିଲା, ସ୍ୱେଦ ବହିଲା, ଝାଳ ବହିଲା, ତୁଣ୍ଡରେ ପଡ଼ିଲା।
କେମିତି ବହିଲା? କେମିତି?
ପ୍ରଭୁ ଫୁ କରିଦେଲେ। ନାଇଁ, ସେ ଫୁରୁ ଗୋଟିଏ ପୁଅ ଜାତ ହେଲା।
ସେ
ମାର୍କଣ୍ଡେୟ ପୁରାଣ, ମାର୍କଣ୍ଡେୟ ପୁରାଣ ପ୍ରମାଣ ଦିଏ କଣ? ଅନାଦି ମୁଖରୁ ଯେଣୁ ହୋଇଲା ବାହାର,
ଏବେ ହୋଇଲା
ହାର, ମୃକଣ୍ଡ ନାମ ତାହାର ଦେଲେ ନିରାକାର। ଅନାଦିଙ୍କ ମୁଖରୁ ବାହାରି ଥିବାରୁ ତାର ନାମ ହେଲା ମୃକଣ୍ଡ। 24 ଗଣ୍ଡାକୁ ସେହୁ ଏବେ 24
ଗଣ୍ଡାକୁ ସେହୁ
ବ୍ରହ୍ମା ବୋଲାଇଲା। 24 ଗଣ୍ଡାକୁ ସେହି 24 ଗଣ୍ଡା ପାଇଁ ହେଲେ ବ୍ରହ୍ମା। ନିରାକାର ନିରାଗ ବିଷ୍ଣୁ କହିଲେ, ତୁମେ ବ୍ରହ୍ମା ହୁଅ, ଏ ସୃଷ୍ଟି ସର୍ଜନା କର। ଆଜ୍ଞା, ଯିଏ ସୃଷ୍ଟି ସର୍ଜନା କରିକିରି ବ୍ରହ୍ମା, ମୃକଣ୍ଡ ମରୁଦୂତି ସ୍ତ୍ରୀ, କିନ୍ତୁ ତାଙ୍କ ଔରସରେ ପୁତ୍ର ନାହିଁ, ନାଇଁ ପୁତ୍ର ସନ୍ତାନ ନାହିଁ। ମା ମରୁଦୂତି କାନ୍ଦୁଛି, ନାଇଁ ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖିବର ପାଇଥିବ,
ଆଉ ଅଳଙ୍କାର ମନ ଲାଖିବର ପାଉଥିବ।
ପିନ୍ଧିଥିବ, ଏ କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ କୁଆଡକୁ ସିଏ ପାଉଥିବ, କୁଆଡକୁ
ସିଏ ପାଉଥିବ।
ମାୟାଧର ମାନସିଂହ କହିଲେ, ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖିବର ପାଇଥିବ, କୋଳରେ ଯଦି ସନ୍ତାନ ସନ୍ତତି ନାହିଁ, ଆଜ୍ଞା, ଦାମ୍ପତ୍ୟ ଜୀବନରେ ସୁଖ ନାହିଁ।
କିଛି ନାହିଁ।
ନାହିଁ। ଏହି ନ୍ୟାୟରେ ଭାଇନା ଆମର ଚାଲିଲେ ଧୀରେ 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 ଆଗକୁ, ନାଇଁ ଗତି କରିଛନ୍ତି କେଉଁଠି ନା ପହଞ୍ଚିଛନ୍ତି, କରୁଛନ୍ତି କଣ ନା ବିଷ୍ଣୁ ପୂଜା।
ବିଷ୍ଣୁ ପୂଜା।
ନାଇଁ, ବିଷ୍ଣୁ ପୂଜାକୁ ବାରଣ କଲେ ମରୁଦୂତି। କହିଲେ, ବିଷ୍ଣୁଙ୍କୁ ପୂଜା କରି ପାଉଛ କଣ?
ସ୍ୱାମୀ।
କଣ ଲାଭ କଣ? ତୁମେ ଶିବ ପୂଜା କର। ଆଜ୍ଞା, ଯେତେ ବୁଝେଇଲେ ହେଲାନି। ଆଜ୍ଞା, ଶେଷରେ ଶିବ ପୂଜା କଲେ। କଳ୍ପ କଳ୍ପ ବିତିଗଲା, କିନ୍ତୁ ଫଳ ମିଳିଲାନି। ପାଖରେ ଥିଲେ ମା ଯୋଗମାୟା। କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଆଶୁତୋଷ, ଆପଣ ତାଙ୍କୁ ବର ଦିଅନ୍ତୁ। ନା, ତା ଭାଗ୍ୟରେ ନାହିଁ, ମୁଁ କହୁଛି ଆପଣ ଦିଅନ୍ତୁ। ଦେବଦେବ ମହାଦେବ ଗଲେ, ଆଶୀର୍ବାଦ କଲେ। ମୃକଣ୍ଡ ଚାହିଁଲା ଦେବଦେବ ମହାଦେବଙ୍କୁ, ଚାହିଁଛି, ଆଶୀର୍ବାଦ କରୁଛନ୍ତି, ପୁଅଟିଏ ଦେବି। କେମିତିଆ ପୁଅ ନା ଗୋଟିଏ ପୁଅ ଦେବି, ଯିଏ ତୋ ଶେଷ ଜୀବନ ପର୍ଯ୍ୟନ୍ତ ରହିବ, ତୋର ସେବା କରିବ। ଆଉ ଗୋଟିଏ ପୁଅ ଦେବି, ଯାହାର ବୟସ ମାତ୍ର 16 ବର୍ଷ।
କଣ ଚାହୁଁଛୁ?
କଣ ତୁ ଚାହୁଁଛୁ, କଣ ଚାହୁଁଛୁ? ହାତକୁ ଯୋଡ଼ି ଦେଲେ ମୃକଣ୍ଡ। କହିଲେ, ପ୍ରଭୁ, ହେ ପ୍ରଭୁ, ସେ ଦୁଷ୍ଟ ପୁତ୍ର ଆବଶ୍ୟକ ନାହିଁ, ବରଂ ଏକ ଗୁଣୀ ପୁତ୍ର ନତ ମୂର୍ଖ ସଦାନି, ଅଧିକା ନାହିଁ, ବରଂ ଗୋଟିଏ ପୁତ୍ର ହଉ, ମୂର୍ଖ ମୋର ଆବଶ୍ୟକ ନାହିଁ, ସେଇ ପୁଅଟିଏ ମୋର ଆବଶ୍ୟକ।
ମୋର ଗୁଣବାନ
ଆଶୀର୍ବାଦ କରିଦେଲେ, ଚାଲିଗଲେ। କିଏ ନା ଦେବଦେବ ମହାଦେବ। ଆଜ୍ଞା, ଚାଲିଲେ ମୃକଣ୍ଡ ଏବଂ ମରୁଦୂତି। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଗୋଟିଏ ପଦ।
ଗୋଟିଏ ପଦ।
କଣ ଲେଖିଲେ? ସମ୍ପର୍କ ପତିର ଗର୍ଭ ଧାନ ମହାଦେବୀ, ଧାନ ମହାଦେବୀ,
ଏବେ ଧାନ
ସ୍ତ୍ରୀଙ୍କର ମିଳନ ହେଲା, ଗର୍ଭ ସଞ୍ଚରିତ ହେଲା, ଗର୍ଭ ରହିଲା, ଧୀରେ ଧୀରେ ଗର୍ଭ ବଢିଲା।
ବେଶ। ବଢିଲା।
12 ମାସେ 12 ଦିନେ, 12 ମାସେ 12 ଦିନେ, ଏବେ 12
ଆରେ ମାସ 12 ଦିନେ
ଜନ୍ମିଲା ନନ୍ଦନ, ଦେଖି ଆନନ୍ଦିତ ହେଲା। 12 ମାସ 12 ଦିନରେ ପୁଅଟିଏ ଜନ୍ମ ହେଲା।
ଜନ୍ମ ହେଲା।
ପିତାମାତା ମାନେ ଆନନ୍ଦିତ ହେଲେ।
ବେଶ।
ଧୀରେ ଧୀରେ ପୁଅଟିଏ ବଢିବାକୁ ଚାଲିଲା।
ଲାଗିଲା।
ରଜନୀ କର ମାଗିଲା ଖେଳିଲା,
ରଜନୀ କର ମାଗିଲା ଖେଳିଲା,
ରଜନୀ କରେ ତା ସ୍ନେହ ବଢିଲା। ରଜ ବୋଇଲେ ରଜନୀ କର ଚନ୍ଦ୍ରଙ୍କୁ ଦେଖିଲା, ମାଗିଲା, କହିଲା ବାପା ମାଇ ଜହ୍ନକୁ ଦିଅନ୍ତନି, ଆ ଜହ୍ନ ମାମୁଁ ସରଗ ଶଶୀ,
ଧୂଳି। ଦିଅ। ଆ ଜନ ମାମୁଁ ସରଗ ଶଶୀ,
ମୋ କୁନା ହାତରେ ପଡ଼ରେ। ବାପା ମା ଡାକିଲେ। ରଜ ବୋଇଲେ ଧୂଳି, କର ବୋଇଲେ ସମୂହ। ରାଜା ପୁଅ ହଉ ରଙ୍କ ପୁଅ ହଉ, ଧୂଳିକି ଦେଖିଲା, ଖେଳିଲା, ଧୀରେ ଧୀରେ ବଢିଲା ସମୟ। ଲେଖିଲେ ଶପଥ କୁମାର ମହାପାତ୍ର। କଣ ଲେଖିଲେ?
କଣ ଲେଖିଲେ?
ଆଜି ଏମନ୍ତେ ଗଡ଼ିଗଲା କାଳ, ଆସିଲା ଅଧ୍ୟୟନ ବେଳ ଆସିଲା। ଏଇ ସମୟରେ ଗଡ଼ି ଯାଇଛି କାଳ, ଧୀରେ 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 ଅଧ୍ୟୟନ ସମୟ ଆସିଛି ନାଇଁ। ପିତା ମୃକଣ୍ଡ ପୁତ୍ରେ ନେଇ ଭୃଗୁ ମହର୍ଷି ପଦଧ୍ୟାୟୀ ଧୀରେ ଧୀରେ ଭୃଗୁ ମହର୍ଷିଙ୍କ ଆଶ୍ରମକୁ ଚାଲିଲେ। ଦେଖିଲେ, କହିଲେ ମାର୍କଣ୍ଡେୟ, ମାର୍କଣ୍ଡେୟ, ଏଇ ଦେଖିଲି ଆଶ୍ରମଟି କେଡ଼େ ଶୋଭା ଦେଖାଯାଉଛି, ବହୁତ ସୁନ୍ଦର ହେଇନି?
ବହୁତ ସୁନ୍ଦର ହେଇଛି।
କେଡ଼େ ସୁନ୍ଦର ହେଇଛି ଆଶ୍ରମ। କି କିଏ କହିବେ?
ସୁନ୍ଦର। କହିବେ?
କିଏ କହିବେ? ଆଦି କବି, ଆଦି କବି ବାଲ୍ମୀକି।
ବାଲ୍ମୀକି।
ବାଲ୍ମୀକି କଣ କହିଲେ?
ବାଲ୍ମୀକି।
ଗିରିପ୍ରସ୍ଥେ ସୁରମେଷୁ ପୁଷ୍ପତଦ୍ଭି ମନୋରମେ ସଂସିକ୍ତା ଶିଖରା ଶୈଳା ବିରାଜନ୍ତେ ମହାଦ୍ରୁମେ। ଗିରିପ୍ରସ୍ଥେ, ଗିରିର ପାଦ ଦେଶରେ ଆଶ୍ରମଟି ନାଇଁ, ସେ ଆଶ୍ରମରେ ଭୃଗୁ ମହର୍ଷି ବସିଛନ୍ତି। ବିରାଜନ୍ତେ ମହାଦ୍ରୁମେ, ବଡ ବଡ ବୃକ୍ଷ ଗୁଡ଼ିକ ଅଛି। ଆଶ୍ରମକୁ ଆଜ୍ଞା ଯାଉଛନ୍ତି, ଦେଖିଦେଲେ ଭୃଗୁ ମହର୍ଷି ବସିଛନ୍ତି ନାଇଁ।
ଯାଉଛନ୍ତି।
ଆଶ୍ରମଟି କେମିତି ହେଇଛି?
କେମିତି ହେଇଛି?
ନାଇଁ, କେମିତି ହେଇଛି?
ଆଶ୍ରମ କେମିତି ହେଇଛି? ପଦେ।
ଚମ୍ପକ ଭୁଜ କଦମ୍ବ ତମାଳ ଏ ମୁନି ଦ୍ରୁମ ଭୂଷିତ ଭାତ, ଆହା
ମୁନି ଜନ ଭୂଷିତ ଭାତಂ, ମୁନି ଜନ ଭାଷିତ ହାତಂ,
ହରି ଏ ବୈରୀ ବିହୀନ ମତ ଗଜ ସିଂହ, ବୈର ବିହୀନ
ମତ ଗଜ ସିଂହ,
ଏ ବୈର ବିହୀନ
ମତ ଗଜ ସିଂହ, ବୈର ବିହୀନ ମତ ଗଜ ସିଂହ,
ଏ ମୟୂର ବିଷଧର ନାଗ, ଏ ଚମ୍ପକ ଭୁଜ କଦମ୍ବ ତମାଳ। ଚମ୍ପା, ମାଳତୀ, କଦମ୍ବ, ଏଇ ସବୁ ଫୁଲ ବୃକ୍ଷରେ, ଅନେକ ବୃକ୍ଷରେ ଶୋଭା ପାଉଛି ଆଶ୍ରମ।
ମାଳତୀ, କଦମ୍ବ,
ବୈରୀ ବିହୀନ ମତ ଗଜ ସିଂହ ମୟୂର ବିଷଧର ନାଗ, ସେଠାରେ ହିଂସା ଭାବ ନାହିଁ।
ନାହିଁ।
ହିଂସା ଭାବ କାହାରି ପ୍ରତି ନାହିଁ।
ନା।
ତେଣୁ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଦେଖିଦେଲେ ଭୃଗୁ ମହର୍ଷିଙ୍କୁ, ଆନନ୍ଦ ପ୍ରଣାମ କରୁଛନ୍ତି।
ଆହା।
ଛୋଟିଆ ଛାନ୍ଦଟିଏ ଆଣିବା।
ପଦେ ଖୁଚୁରା।
ଆଜି ବହିଛନ୍ତି ମୁନି
ହେ ହେ
ମୁକୁଟ ପିଙ୍ଗଳ
ସେଇ ସେଇ ସେଇ
ଜ୍ୟୋତି ଜଟା ଭସ୍ମ
ଭୂଷିତା,
ଆଜି ଜ୍ୟୋତି ଜଟା ଭୂଷିତେ
ରେ ଭୋଳା ଜ୍ୟୋତି ଭସ୍ମ ଭୂଷିତା,
କୌଶିକ ଘନ
ଘନ କୌଶିକ
ଘନ ହୋଇଥାଏ ଯେ ସନ ଚନ୍ଦ୍ରେ ଚନ୍ଦ୍ରିକା, ଆରେ ଚୟରେ ଚାତୁରୀ
ଯେ ସନା,
ଏ ତ କଳିତ କରିଛି ବଦନ ଶୋଭା, ଆରେ କଳିତ କରିଛି
ବଦନ ଶୋଭା,
କଳିତ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ମୁନିମାନଙ୍କର ଶ୍ରେଷ୍ଠ ମୁନି ବସିଛନ୍ତି।
ବସିଛନ୍ତି।
ନାଇଁ, ଏପଟେ ମୃକଣ୍ଡ କହିଲେ, ମାର୍କଣ୍ଡେୟ ଦେଖ ଦେଖ, ଏଇ ତୋର ଗୁରୁ, ପଡ଼ିଯା ପାଦ ତଳେ।
ବେଶ।
ପାଦ ତଳେ ପଡ଼ିଗଲା।
ପଳିତ କରିଛି ବଦନ ସଭାକୁ, ପଳିତ ସମସ୍ତୃତେ ସମାନ ଚନ୍ଦ୍ର, ମୁଖଟା ଚନ୍ଦ୍ର, ଦାଢି ଗୁଡାକ ସମସ୍ତ ଗୁଡାକ କିରଣ ସଦୃଶ ଶୋଭା ପାଉଛି।
କିରଣ ସଦୃଶ।
ପାଦ ତଳେ ପକେଇ ଦେଇଛନ୍ତି। ଭାଇନା କହିଲେ, ତମକୁ କଣ ଆସୁନି ଶ୍ଲୋକ ବୋଲି?
ଶ୍ଲୋକ, ଶ୍ଲୋକ।
ଗାଇଲେ କଣ ହବ? ଭାଇନା ଗୋଟିଏ ପ୍ରଶ୍ନ ପଚାରିଲେ।
ପ୍ରଶ୍ନ।
କଣ ସେ ପ୍ରଶ୍ନ? ଛାଡ଼ିବାନି, ଭାଇନା ପ୍ରଶ୍ନଟା ଦେଇଦବା।
କରିଦବା ନା।
ଉତ୍ତରଟା।
ଉତ୍ତର ଦେଇଦବା ନା।
କହିଲେ, ସଂସାରରେ କଣ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ସଂସାରରେ
ଦେବତା ହୋଇଲେ ମରଇ।
ଆଜ୍ଞା, ଇଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ଲାଭ କରିଛି, ତାର ମୃତ୍ୟୁ ସୁନିଶ୍ଚିତ।
ନିଶ୍ଚିତ।
କିନ୍ତୁ ଏଇ 8 ଜଣ ଚିରଞ୍ଜିବୀ।
ଚିରଞ୍ଜିବୀ।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, ପରଶୁରାମ ତଥା ସପ୍ତ ଇତି ଚିରଜୀବୀ ମାର୍କଣ୍ଡେୟ ତଥା ଅଷ୍ଟମମ। ଏ 8 ଜଣ ମୃତ୍ୟୁଞ୍ଜୟ।
ସାର୍, ଆମେ ସୁଝି ଦେଲୁ। ସୁଝି ଦେଲୁ।
ର, ଏ 8 ଜଣ ହେଉଛନ୍ତି ମୃତ୍ୟୁଞ୍ଜୟ, ମରଣକୁ ଜୟ କରିଛନ୍ତି। କେମିତି?
କେମିତି?
ଯଦି ଇଏ ବଞ୍ଚିବେ, ତାହେଲେ ଜଗନ୍ନାଥ ଦାସଙ୍କର ସେ କଥାଟା ଭୁଲ ହେଇଯିବନି?
ନିଶ୍ଚିତ।
ନାଇଁ?
ନିଶ୍ଚିତ।
ଭୁଲ ହେଇଯିବନି? ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ବେଶ।
ତାହେଲେ ବଞ୍ଚିଲେ କେମିତି?
କେମିତି ବଞ୍ଚିଲେ?
ଭାଇନା ବଲ ଚତୁରରେ କଥାଟା ପଚାରି।
ଚାଲାକ।
ନାଇଁ, ଗୋଟେ ଶ୍ଲୋକ ଆଣିବା, ଭାଇନାଙ୍କର ପ୍ରଶ୍ନର ଉତ୍ତର ହେଇଯିବ। ଏ ଚତୁର୍ଯୁଗ ମହାଯୁଗ, ଯୁଗ 71 ମନୁ, ମନୁ ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ନୃଣ, ନୃଣ ଷଷ୍ଠୀ ଏକ ଚନ୍ଦ୍ର, ଏକ ଇନ୍ଦ୍ର ବିନିଶ୍ୟତି। ଚାରି ଯୁଗରେ ଗୋଟିଏ ମହାଯୁଗ ହୁଏ ଭାଇନା। ଚତୁର୍ଯୁଗ ମହାଯୁଗ, ଯୁଗ 71 ମନୁ, 71 ଯୁଗରେ ଗୋଟିଏ ମନୁ ହୁଏ। ମନୁ ଚତୁର୍ଦଶ କଳ୍ପ, 14 ମନୁରେ ଗୋଟିଏ କଳ୍ପ।
କଳ୍ପ ହୁଏ।
କଳ୍ପ ଚତୁର୍ଦଶ ନୃଣ, ନୃଣ ଷଷ୍ଠୀ ଏକ ଚନ୍ଦ୍ର, ଏକ ଇନ୍ଦ୍ର ବିନିଶ୍ୟତି। ଇନ୍ଦ୍ର ଯିଏ ଅମର ଦେବତା, ମରନ୍ତିନି, ତାଙ୍କର ମଧ୍ୟ ମୃତ୍ୟୁ ଅଛି ଭାଇନା, ତମେ ଜାଣିନା ସେ କଥା।
ସାଧୁ ନୁହଁ, ଇଆଡ଼କୁ ଚାହଁ।
ଆଁ? ନାଇଁ ନାଇଁ ନାଇଁ। ତାପରେ ସତେନ୍ଦ୍ରାୟ ବିନାଶାୟ ବ୍ରହ୍ମଣେ ପ୍ରହରେ ବଚ, ବ୍ରହ୍ମଣେ ଶତବର୍ଷାଣି, ବିଷ୍ଣବେ ପ୍ରହରେ ବଚ, ବିଷ୍ଣବେ ଶତବର୍ଷାଣି, ନିମିଷାର୍ଧେକ ମହେଶ୍ୱର, ମହେଶ ଶତବର୍ଷାଣି, ପାର୍ବତୀ କେଶବନ୍ଧନ, ପାର୍ବତୀ କେଶବନ୍ଧନ, ପାର୍ବତୀ ଶତବର୍ଷାଣି, ମହାପ୍ରଳୟ ଜାୟତେ। ହେ ବାପା, ଏ ଶ୍ଲୋକ, ଶ୍ଲୋକ, ଶ୍ଲୋକ ର ଆଡ଼େ ସାଡ଼େ ନାଇଁ।
ଏ ମଟର।
ଭାଇନା କହିଲେ ଶ୍ଲୋକ ଜାଣିନା।
ନାଇଁ।
ନାଇଁ ଆଜ୍ଞା। ସତେନ୍ଦ୍ରାୟ ବିନାଶାୟ, 100 ଇନ୍ଦ୍ର ଯେତେବେଳେ ବିନାଶ ହୁଅନ୍ତି, ସତେନ୍ଦ୍ରାୟ ବିନାଶାୟ ବ୍ରହ୍ମଣେ ପ୍ରହରେ ବଚ, ବ୍ରହ୍ମଣେ ଶତବର୍ଷାଣି, ବିଷ୍ଣବେ ପ୍ରହରେ ବଚ, ବିଷ୍ଣବ ଶତବର୍ଷାଣି, ନିମିଷାର୍ଧେକ ମହେଶ୍ୱର, ମହେଶ ଶତବର୍ଷାଣି, ପାର୍ବତୀ କେଶବନ୍ଧନ, ପାର୍ବତୀ ଶତବର୍ଷାଣି, ମହାପ୍ରଳୟ ଜାୟତେ। ଭାଇନାଙ୍କ ଏଇଠି ଗୋଟେ ପ୍ରଶ୍ନ।
ପ୍ରଶ୍ନ।
100 ବର୍ଷ ଯେତେବେଳେ ହୁଏ ଦେବଦେବ ମହାଦେବଙ୍କୁ, ପାର୍ବତୀଙ୍କୁ ହେଉଛି ପାର୍ବତୀ କେଶବନ୍ଧନ କରିବା ପାଇଁ ସେତିକି ସମୟ ଲାଗେ।
ପାର୍ବତୀ।
ଯଦି ପାର୍ବତୀ କେଶବନ୍ଧନ କରିବା ପାଇଁ ସେତିକି ସମୟ ହେଲା, ତାହେଲେ ଦେବଦେବ ମହାଦେବ ଯେତେବେଳେ ବିବାହ କରିବାକୁ ଯାଇଥିଲେ, 100 ବର୍ଷ ଅପେକ୍ଷା କଲେ ନା କେତେ ସମୟ ଅପେକ୍ଷା କଲା ପରେ ବିବାହଘରଟା ହେଲା?
ଲାଗିଲା, ଯାଇଥିଲେ, ମା ଚୁଟି ବାନ୍ଧି ସାରିଲା ପରେ ବିବାହ ହେଲା।
ତେଣୁ ସର୍ବ ଦେଖିଦେଲେ କଥାଟି ଥିଲା କେଉଁଠି?
କେଉଁଠି?
ନା ଗୁରୁ ଆଶ୍ରମରେ ମୃକଣ୍ଡ ଋଷି ମାର୍କଣ୍ଡେୟକୁ ପକେଇ ଦେଇଛନ୍ତି ପାଦ ତଳେ।
ମାର୍କଣ୍ଡେୟକୁ ଆଜ୍ଞା।
ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ହେ ଗୁରୁ ପରଂ ବ୍ରହ୍ମ ଗୁରୁ, ଗୁରୁ ପରଂ ବ୍ରହ୍ମ ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ବ୍ରହ୍ମା। ପାଦ ତଳେ ପକେଇ ଦେଇଛନ୍ତି, ମାର୍କଣ୍ଡେୟକୁ ଆଶୀର୍ବାଦ କରୁଛନ୍ତି ଭୃଗୁ। ମାର୍କଣ୍ଡେୟ କଣ ପାଇଁ ଆଣିଲୁ? ନା ହେ ଗୁରୁଦେବ, ମୋ ପୁଅଟି ବିଦ୍ୟା ପାଠ କରିବ।
କରିବ।
ଏଣିକି ଭାଇନା ଆଗକୁ ନେବେ, ପୁଅକୁ ବିଦ୍ୟା ପାଠ କରେଇବେ। କେତେ ବାଟ ଆଗକୁ ଯାଉଛନ୍ତି ତାପରେ ଆମେ ଅଛୁ ଦେଖିବା।
ଆଶ୍ରମରେ ପୁଅ ପଢିଲା।
ନାଇଁ। ନାଇଁ।
ଆଶ୍ରମରେ ପୁଅକୁ ଛାଡ଼ିଦେଲେ।
ଭଜରେ ମନ, ଭଜ ମନ ଅନାଦି ବ୍ରହ୍ମ।
ଭଜରେ ମନ, ଭଜ ମନ ଅନାଦି ବ୍ରହ୍ମ।
ନଶ୍ୱର ଶରୀର ହେବ ଛାରଖାର, ନଶ୍ୱର ଶରୀର ହେବ ଛାରଖାର, ଶ୍ମଶାନ ଜୁଇରେ ହୋଇବ ଭସ୍ମ। ଭଜରେ ମନ, ଭଜ ମନ ଅନାଦି।
ବାଦିପାଲା ପ୍ରସଙ୍ଗ ଚିରଞ୍ଜିଵୀ ମାର୍କଣ୍ଡେୟ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଗୋପାଳକୃଷ୍ଣ ପ୍ରଧାନ। ସୁନ୍ଦର ସ୍ୱରଭଙ୍ଗୀ, ପଦଲାଳିତ୍ୟ, ନିଜ ଗୁରୁଙ୍କର ତଥା ଅନେକ ପଦ ଉଦ୍ଧାର କରି ପ୍ରସଙ୍ଗକୁ ସେ ପରିପୁଷ୍ଟ କରିଛନ୍ତି। ଶେଷ ପର୍ଯ୍ୟାୟରେ ସେ ଗୋଟିଏ କଥା କହିଛନ୍ତି ଯେ ଅନନ୍ତ କାଳର ବିସ୍ତୃତି ଭିତରେ କେତେବେଳେ ମହାଦେବଙ୍କର 100 ବର୍ଷ ହେଲେ ପାର୍ବତୀ କେଶବନ୍ଧନ କରନ୍ତି। ଇଏ କାଳ ହେଉଛି ଅନନ୍ତ। ଆମେ ଇଂରାଜୀରେ କହିବା କ'ଣ ନା 2023 ମସିହା ଖ୍ରୀଷ୍ଟ ଜନ୍ମଠାରୁ ଆରମ୍ଭ କରିବା। କିନ୍ତୁ ଆମର ଯେଉଁ ପାଞ୍ଜି ଅଛି, ହିନ୍ଦୁ କ୍ୟାଲେଣ୍ଡର ବା ହିନ୍ଦୁ ପଞ୍ଜିକା ଅଛି, ପଞ୍ଚାଙ୍ଗ ଅଛି, ସେଥିରେ ଯଦି ଆମେ ଦେଖିବା ଏ କାଳ କେତେ ବିସ୍ତାର। କାଳର ବିସ୍ତୃତି 432 କୋଟି ବର୍ଷ ହେଲେ ଗୋଟିଏ କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନ, ପୁଣି ଆଉ ଗୋଟିଏ କଳ୍ପ ହେଲେ ବ୍ରହ୍ମାଙ୍କ ରାତି। ଏହିପରି ବ୍ରହ୍ମାଙ୍କୁ ଦିନ ରାତି ହେଇ ମାସ ବର୍ଷ ହେଇ 100 ବର୍ଷ ହେଲେ କେତେ ହେଇଥିବ କଳ୍ପ। ବ୍ରହ୍ମଣ ଦ୍ୱିତୀୟ ପରାର୍ଦ୍ଧେ, ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ଆମେ ଅଛୁ, ଯାହା ପଞ୍ଜିକାରେ ଆପଣମାନେ ଦେଖିବେ। ତେବେ ଏଇ ବିଶାଳ କାଳର ବିସ୍ତୃତି ଭିତରେ କେତେ ଜନ୍ମ, କେତେ ମୃତ୍ୟୁ, କେତେ ଅକାଳ ମୃତ୍ୟୁ, ଏହାର କାରଣ କ'ଣ କେହି ଜାଣିପାରନ୍ତି ନାହିଁ। କେବଳ ଈଶ୍ୱରଙ୍କୁ ଏବଂ ଦୈବକୁ ଆଶ୍ରା କରନ୍ତି କିପରି ଭାବରେ ସନ୍ତାନମାନେ ଦୀର୍ଘଜୀବୀ ହେବେ। ଏହି ପ୍ରସଙ୍ଗର ଅବଶିଷ୍ଟାଂଶ ଆମେ ଦ୍ୱିତୀୟ ଭାଗରେ ନିଶ୍ଚୟ ଶୁଣିବା, ଶୁଣିବାକୁ ଆପଣ ଭୁଲିବେ ନାହିଁ। ସେହି ଗାୟକ ଦ୍ୱୟ ଦ୍ୱିତୀୟ ପର୍ଯ୍ୟାୟରେ ଚିରଞ୍ଜିଵୀ ମାର୍କଣ୍ଡେୟ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।